ବିଜେପିର ଡବଲ ଇଞ୍ଜିନ୍ ଲାଇନଚ୍ୟୁତ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ ପରେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜ୍ୟରେ ହାରିବା ଭୟରେ ହିଂସାକୁ ଆପଣେଇଥିବା ବିଜେଡି ସରକାରକୁ ଏଥର ଲୋକେ ପ୍ରତ୍ୟାଖ୍ୟାନ କରି ଓଡ଼ିଶାରେ ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ଆଣିବେ।
ଦୁର୍ଗା ମାଇ ଓଡ଼ିଶା ଆସିଛନ୍ତି। ବର୍ତ୍ତମାନ ହେଉଛି ଆପଣମାନଙ୍କ
ସେପଟେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି, ବ୍ୟାପମ ଦୁର୍ନୀତି ମାମଲାରେ ସିବିଆଇ କାହିଁକି ଆପଣଙ୍କୁ ଜେରା କରିନାହିଁ? ଟିଟୋକୁ କିଏ ଦୁଇଟି ପେଟ୍ରୋଲ ପମ୍ପ ଦେଇଛି? ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜେପିର ଡବଲ ଇଞ୍ଜିନ୍ ଲାଇନଚ୍ୟୁତ ହେବ, ମେ 23ରେ ମୁଖ୍ୟ ଇଞ୍ଜିନ୍ ବି ଯିବ।
ଯେଉଁମାନେ 19 ବର୍ଷରେ ଗୋଟିଏ ଛୁଞ୍ଚି ତିଆରି କାରଖାନା ବି ଅଞ୍ଚଳରେ ତିଆରି କରିନାହାନ୍ତି, ସେଇମାନେ ଆଜି ବାହାସ୍ଫୋଟ ମାରୁଛନ୍ତି। ଲୋକ ତାଙ୍କୁ ଏଥର ହରେଇବେ। କିଏ 23 ତାରିଖ ଦିନ ଯିବ ସେଇଟା ଜଣାପଡ଼ିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ଲାଗିବା ଥୟ।
ଆପଣଙ୍କ ଚୋରି ଧରା ପଡ଼ିଲା ବ୍ୟାପମ ଦୁର୍ନୀତିରେ। ବ୍ୟାପମରେ ସ୍ପଷ୍ଟ ଭାବରେ ଜଣାପଡ଼ିଲା କି ତାର ଖଳନାୟକ ସୁଧୀର ଶର୍ମାଙ୍କ ପାଖରୁ ଆପଣ ପ୍ଲେନରେ ବୁଲିବା ପାଇଁ ଟିକେଟ ନେଇଛନ୍ତି। ସେଇ ବ୍ୟାପମ ଦୁର୍ନୀତି ପୁଣି ଆଉ ଥରେ ଖୋଲୁଛି, ତାର ଘୁମର ଅଭିଯାଏ ଫିଟି ନାହିଁ। ସିବିଆଇ ତାର ତଦନ୍ତ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସିବିଆଇ ଆପଣଙ୍କୁ କାହିଁକି ପ୍ରଶ୍ନ କରା ନାହିଁ? ଧର୍ମେନ୍ଦ୍ର ବାବୁ, ତାର ଉତ୍ତର ରଖନ୍ତୁ।
ଓଡ଼ିଆ ଲୋକମାନେ ମନ ବନେଇଲେଣି ବଡ଼ ପରିବର୍ତ୍ତନ ପାଇଁ, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯିବା ପାଇଁ। ସ୍ୱାଭାବିକ ବିଜେପିର ବିଜୟର ସମ୍ଭାବନାକୁ ଦେଖି ବିଜେଡ଼ି ଆକ୍ରୋଶିତ ହେଇଛି, ମାରପିଟକୁ ଉତରିଛି, ହତ୍ୟା କରିବା ପାଇଁ ବି ପଛଉ ନାହିଁ। କିନ୍ତୁ ମୋର ପୁରା ବିଶ୍ୱାସ, ଲୋକମାନେ ଏଥର ଇଏ ଅହଙ୍କାରୀ, ଲୋକ ବିରୋଧୀ, ଭ୍ରଷ୍ଟାଚାରୀ ସରକାରକୁ ପରିବର୍ତ୍ତନ କରିବେ।
ଗ୍ୟାଙ୍ଗଷ୍ଟର ଟିଟୋ, ମାଫିଆ ଟିଟୋ, ସେ ଟିଟୋକୁ ଦୁଇଟି ପେଟ୍ରୋଲ ପମ୍ପ ଆପଣ କାହିଁକି ଦେଲେ? ଆପଣଙ୍କୁ ସିଏ କ'ଣ ଲାଭ ଦେଲା? ଟିଟୋ ଆପଣଙ୍କ ପାଇଁ କ'ଣ ଏମିତି କଲା? ଲିଗାଲ ନା ଇଲିଗାଲ? କୋଉ ବାଟରେ ଲାଭ ଦେଲା, ଯୋଉ ଲାଭଟାକୁ ଆପଣ ଫେରସ୍ତ କଲେ ଦୁଇଟି ପେଟ୍ରୋଲ ପମ୍ପ ଦେଇ?